ଯାଜପୁର ବିଞ୍ଝାରପୁର ଥାନା ମଧୁସୂଦନପୁର ଗାଁର ନିଖୋଜ ପିହୁର ମା ମୋନାଲିସା ନାୟକଙ୍କୁ ହତ୍ୟା ଧମକ। ବିଞ୍ଝାରପୁର ଥାନାରେ ଲିଖିତ ଅଭିଯୋଗ କଲେ ମୋନାଲିସା। ଫୋନ୍ ଯୋଗେ ହତ୍ୟା ଧମକ ମିଳିଥିବା ସୂଚନା। ସେପଟେ ଘଟଣାର ତଦନ୍ତ ଆରମ୍ଭ କରିଛି ବିଞ୍ଝାରପୁର ପୋଲିସ। ବଡ଼ ସୂଚନା ଯାହା ଆସୁଛି, ପିହୁର ମା ଯିଏ ରହିଛନ୍ତି ମୋନାଲିସା, ତାଙ୍କୁ ହତ୍ୟା ଧମକ ଆସିଛି। ଏ ବାବଦରେ ସେ ବିଞ୍ଝାରପୁର ପୋଲିସ ପାଖରେ ଅଭିଯୋଗ କରିଛନ୍ତି। ମୋନାଲିସା ଏ ବାବଦରେ ଅଭିଯୋଗ କରିଛନ୍ତି ଏବଂ ଫୋନ୍ ଯୋଗେ ତାଙ୍କୁ ଧମକ ଦିଆଯାଇଛି ବୋଲି ଯାହା ସେ ସୂଚନା ଦେଇଛନ୍ତି। ଏବଂ ପିହୁଙ୍କର ନିଖୋଜ ଘଟଣାକୁ ଗୋଟେ ଲମ୍ବା ସମୟ ଅତିବାହିତ ହୋଇଥିଲେ ମଧ୍ୟ ପିହୁଙ୍କର ଖୋଜ ଖବର ଏପର୍ଯ୍ୟନ୍ତ ମିଳିନାହିଁ। ତା ଭିତରେ ମୋନାଲିସା ଅନେକ ଥର ଗଣମାଧ୍ୟମ ଆଗକୁ ଆସିଛନ୍ତି, ଅନେକ ଥର ସେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ପିହୁକୁ ସେ ଆଜି ବି ଖୋଜୁଛନ୍ତି ଏବଂ କ'ଣ ପଦକ୍ଷେପ ନିଆଯାଇଛି, ଗୋଟେ ପ୍ରକ୍ରିୟା। ଯେତେବେଳେ ବି ପିହୁ କଥା ଆସେ, ମୋନାଲିସାଙ୍କର ମାର ବେଦନାକୁ ସମସ୍ତେ ମନେ ପକାଇଥାନ୍ତି। ସେଇ ମୋନାଲିସାଙ୍କୁ ହତ୍ୟା ଧମକ ଫୋନ୍ ଯୋଗେ ମିଳିଥିବାରୁ ସିଏ ବିଞ୍ଝାରପୁର ପୋଲିସ ପାଖରେ ଅଭିଯୋଗ କରିଛନ୍ତି। ସୁରେନ୍ଦ୍ର ସାମଲ ରହୁଛନ୍ତି ସହଯୋଗୀ, ଆମେ ଆଲୋଚନା କରିବା। ସୁରେନ୍ଦ୍ର, ଟିକେ ଆମକୁ କୁହନ୍ତୁ ପୁରା ଘଟଣା ସମ୍ପର୍କରେ, କ'ଣ ଘଟଣା ଘଟିଛି, କ'ଣ ଅଭିଯୋଗ କରିଛନ୍ତି ମୋନାଲିସା?
ଦେଖନ୍ତୁ, ଗୋଟେ ଯାହା ବର୍ତ୍ତମାନ ଏଇ ଶୁଣି ଘଟଣା ସାମ୍ନାକୁ ଆସିଛି, ଯେଉଁ ରହିଛି ବିଞ୍ଝାରପୁର ମଧୁସୂଦନପୁର ଗାଁର ନିଖୋଜ ପିହୁର ମା ମୋନାଲିସା ନାୟକଙ୍କୁ ବର୍ତ୍ତମାନ ପାଇଁ ଫୋନ୍ ଯୋଗେ ହତ୍ୟା ଧମକ ଦିଆଯାଇଛି ଏବଂ ଯେଉଁଥିପାଇଁ ସେ ବିଞ୍ଝାରପୁର ଥାନାରେ ଲିଖିତ ଅଭିଯୋଗ କରିଥିବା ମଧ୍ୟ ଘଟଣା ସାମ୍ନାକୁ ଆସିଛି। ସବୁଠୁ ବଡ଼ କଥା ହେଉଛି ଯେ ଯେତେବେଳେ ନିଖୋଜ ପିହୁର ପତ୍ତା ଏ ଯାଏଁ ମିଳିନି, କାରଣ ପାଖାପାଖି 6 ବର୍ଷ ବିତିଲାଣି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର କୌଣସି 2.5 ବର୍ଷ ଝିଅର ଶିଶୁକନ୍ୟାର ପତ୍ତା ମିଳିନାହିଁ। କିନ୍ତୁ ସେପଟେ ଯଦି ଦେଖିବା ଯେ ପାଖାପାଖି ଯାହା ଆମ ପାଖରେ ସୂଚନା ଅଛି, ଦେଢ଼ ମାସ ଧରି ପିହୁଙ୍କ ମାଙ୍କ ନିକଟକୁ ବା ମୋନାଲିସା ନାୟକଙ୍କ ପାଖକୁ ବର୍ତ୍ତମାନ ବାରମ୍ବାର ଯେଉଁ ଗୋଟେ ତିନୋଟି ନମ୍ବରରୁ ହତ୍ୟା ଧମକ ଆସୁଛି ଏବଂ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ତାଙ୍କୁ ହତ୍ୟା ଧମକ ଦେଇଥିବା ମଧ୍ୟ ସେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଏ ଘଟଣାରେ ବିଞ୍ଝାରପୁର ପୋଲିସ ମଧ୍ୟ ମାମଲାକୁ ରୁଜୁ କରିବା ସହିତ ତଦନ୍ତ ମଧ୍ୟ ଆରମ୍ଭ କରିଛନ୍ତି। ଅନ୍ୟପଟେ ଦେଖିବା ଯଦି, କାରଣ କୌଣସି ପ୍ରତିକ୍ରିୟା ଯଦିଓ ପୋଲିସ ପାଖରେ ହସ୍ତଗତ ହେଇନାହିଁ, କିନ୍ତୁ ତାଙ୍କ ମାଙ୍କ କହିବା କଥା ବା ମୋନାଲିସା ନାୟକ କହିବା କଥା ଯେ ମୋତେ ଦେଢ଼ ମାସ ହେବ ତିନୋଟି ନମ୍ବର ଯେଉଁ ମୋବାଇଲ ନମ୍ବରରୁ ଆସୁଛି ସେ ନମ୍ବରକୁ ମଧ୍ୟ ସେମାନେ ଥାନାରେ ଦିଆଯାଇଛି ଏବଂ ଏଇ ତିନୋଟି ନମ୍ବରରୁ ମୋତେ ବାରମ୍ବାର କଲ୍ ଆସୁଛି ଏବଂ ମୋତେ ଅସଭ୍ୟ ଭାଷାରେ ଗାଳିଗୁଲଜ କରାଯାଉଛି, ତା ସହିତ ହତ୍ୟା ଧମକ ମଧ୍ୟ ଦିଆଯାଉଛି ଯେ ଯଦି ଘରୁ ବାହାରିବ ତାହେଲେ ତୁମକୁ ଆମେ ହତ୍ୟା କରିବୁ ଏବଂ ତା ସହିତ ଯେ ଘରୁ ବାହାରି ପାରିବନି, କିଛି କରିପାରିବନି, ଏଭଳି କୌଣସି ମନ୍ତବ୍ୟ ଦିଆଯାଇଛି, ଯେଉଁଥିପାଇଁ ସେ ଭୟଭୀତ ହୋଇ ମଧ୍ୟ ବିଞ୍ଝାରପୁର ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ତେବେ ପ୍ରକୃତରେ ଏଇ ଯେଉଁ ତିନୋଟି ନମ୍ବର କାହାର ଏବଂ କାହିଁକି ତାଙ୍କୁ ହତ୍ୟା ଧମକ ଦିଆଯାଉଛି? ଗୋଟେ ପଟେ ତାଙ୍କର ଶିଶୁକନ୍ୟା ନିଖୋଜ ଘଟଣା କଥା କୁହନ୍ତୁ, ତାକୁ ନେଇକି ସେ ବାରମ୍ବାର ପ୍ରତିବାଦ କରିବା, ତାକୁ ନେଇକି ବର୍ତ୍ତମାନ ଗଣଧାରଣା କରିବା ଏବଂ ଯେଉଁ ମିଡ଼ିଆକୁ ମଧ୍ୟ ଆସିବା, ତେଣୁ ଏ ଘଟଣାକୁ ନେଇକି ତାକୁ ହତ୍ୟା ଧମକ ଦିଆଯାଉଛି କି ନାହିଁ ଏବଂ ଯେଉଁ ତିନୋଟି ନମ୍ବରରୁ କଲ୍ ଆସୁଛି ସେ ତିନୋଟି ନମ୍ବରକୁ ଏମାନେ ଯେଉଁ ପୋଲିସ ତାକୁ ଟ୍ରାକ୍ କଲେଣି କି ନାହିଁ, କି ଟ୍ରେସ୍ କଲେଣି କି ନାହିଁ, କି ଜଣା ପଡ଼ିଲାଣି କି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କାରଣ ଗତ 4 ତାରିଖ ସେ ମୋନାଲିସା ନାୟକ ବିଞ୍ଝାରପୁର ଥାନା ଲିଖିତ ଅଭିଯୋଗ କରିଛନ୍ତି ଯେ ମୋତେ ଏଇ ତିନୋଟି ନମ୍ବରରୁ ମୋତେ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିବା ସହିତ ମୋତେ ହତ୍ୟା ଧମକ ଦିଆଯାଉଛି, ତେଣୁ ତାଙ୍କ ପ୍ରତି ବିପଦ ଥିବା ମଧ୍ୟ ସେ ଦର୍ଶାଇଛନ୍ତି। ତେବେ ଦୁଇଟି ଦିଗକୁ ଦେଖିବା, ଗୋଟେ ପଟେ ତାଙ୍କର ଝିଅ ଶିଶୁକନ୍ୟା ନ ମିଳିବା ଏବଂ ଅନ୍ୟପଟେ ତାଙ୍କୁ ହତ୍ୟା ଧମକ ଦେବା, ତେବେ ଏ ମାନେ କିଏ, କାହିଁକି ତାଙ୍କୁ ଦିଆଯାଉଛି, କାହିଁକି ହତ୍ୟା ଧମକ ଦେଉଛନ୍ତି, ତେଣୁ ତାକୁ ନେଇ ଖୋଲତାଡ଼ କରିବା ନିହାତି ଆବଶ୍ୟକ ରହିଛି, ତଦନ୍ତ କରିବା ମଧ୍ୟ ଆବଶ୍ୟକତା ରହିଛି। କିନ୍ତୁ ପୋଲିସର ସୂଚନା ପରେ ବା ପୋଲିସର ପ୍ରତିକ୍ରିୟା ପରେ ହିଁ ସ୍ପଷ୍ଟ ହେବ, କାରଣ ଯେଉଁ 6 ବର୍ଷ ବିତିଲାଣି କିନ୍ତୁ ଛୁଆ ଯେଉଁ ରହିଛି ଶିଶୁକନ୍ୟା ପିହୁ ଏପର୍ଯ୍ୟନ୍ତ ମିଳିପାରିଲା ନାହିଁ।
ବିଲକୁଲ, ଏବଂ ଯେଉଁମାନେ ଫୋନ୍ ଯୋଗେ ହତ୍ୟା ଧମକ ଦଉଛନ୍ତି ସେମାନଙ୍କର ପିହୁର ନିଖୋଜ ପଛରେ କୌଣସି ଲିଙ୍କ ନାହିଁ ତ? ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ମୋନାଲିସାଙ୍କୁ କିଏ କାହିଁକି ଏଭଳି ହତ୍ୟା ଧମକ ଦଉଛନ୍ତି ଏବଂ ଯେଉଁ ତିନିଟି ନମ୍ବର କଥା ସୁରେନ୍ଦ୍ର କହୁଛନ୍ତି, ଏ ନମ୍ବର ଗୁଡ଼ିକ ବି ପୋଲିସକୁ ଦିଆଯାଇଛି। ହୁଏତ ଆମେ ଆଶା କରିବା ପୋଲିସ ଇନଭେଷ୍ଟିଗେସନକୁ ଶୀଘ୍ର କମ୍ପ୍ଲିଟ୍ କରିବେ। ତେଣୁ କେଉଁମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି ଏବଂ କାହିଁକି ସେମାନେ ଏଭଳି ହତ୍ୟା ଧମକ ଦେଉଛନ୍ତି, ଇଏ ନିଶ୍ଚିତ ଭାବରେ ପୋଲିସର ଇନଭେଷ୍ଟିଗେସନ ପରେ ସ୍ପଷ୍ଟ ହେବ। ସୁରେନ୍ଦ୍ର ସାମଲ ଯାଜପୁର ସହଯୋଗୀ ରହିଥିଲେ, ଅଧିକ ସୂଚନା ଆମକୁ ଏ ଖବର ପରେ ଦେଉଥିଲେ।